ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବାଟବଣା ବନ୍ୟଜନ୍ତୁ ସମରକୁ ବନ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି। ଅମାହନା ବ୍ଲକ ଅନ୍ତର୍ଗତ ଘୁଗୁରାପାଲି ରାସ୍ତାରେ ଥିବା ଧାନ ଚାଷ ଜମି ଭିତରେ ବାରପାହାଡ଼ ଜଙ୍ଗଲରୁ ବାଟବଣା ହୋଇ ଚାଲି ଆସିଥିବା ବନ୍ୟଜନ୍ତୁ ସମରକୁ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ଶୁକ୍ରବାର ଭୋର ସକାଳ ସତୀଦାରା ଘୁଗୁରାପାଲି ଗାଁରୁ ଧାନ କ୍ଷେତରେ ଦୌଡ଼ି ଦୌଡ଼ି ଆସି କହ୍ନେଇପାଲି ଗ୍ରାମର ଚତୁର୍ଧ୍ୱଜ ରଣାଙ୍କ ଧାନ ଚାଷ ଜମିରେ ହାଳିଆ ହୋଇ ବସି ରହିଥିଲା। ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ବାଟବଣା ବନ୍ୟଜନ୍ତୁ ସମରକୁ ଉଦ୍ଧାର କରିବାକୁ ପ୍ରୟାସ କରିଥିଲେ। କିନ୍ତୁ ବାଟବଣା ବନ୍ୟଜନ୍ତୁ ସମର ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇଯିବାରୁ ସ୍ୱାସ୍ଥ୍ୟଗତର କୌଣସି ଅସୁସ୍ଥତା ଯୋଗୁଁ ଦୀର୍ଘ ସମୟ ଧରି ବିଶ୍ରାମ ସୁଯୋଗ ଦିଆଯାଇଥିଲା ଏବଂ ଲୋକଙ୍କ ଭିଡ଼ରେ ସମରକୁ ବିରକ୍ତ ହେତୁ ଲୋକମାନଙ୍କ ଭିଡ଼ କମ୍ କରି ସମରକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଟବଣା ବନ୍ୟଜନ୍ତୁ ସମରର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଅମାନା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଶ୍ରୀକାନ୍ତ ପରିଡ଼ାଙ୍କ ଦ୍ୱାରା ସ୍ୱାସ୍ଥ୍ୟଗତ ପରୀକ୍ଷା କରାଯିବା ପରେ ବାରପାହାଡ଼ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି।
ସେଟା ତମର କ୍ଷେତେ ପଡ଼ିଛେ?
ହଁ, ମୋର କ୍ଷେତେ ପଡ଼ିଛି।
କାଣା କେନ୍ତା କିଛି କ୍ଷତି ହେଇଛେ ଧାନ?
ହଁ, ଲୋକମାନେ ମାଡ଼ି ନେଇଛନ୍ ଆଉ ସମର ଦେଖି ହେଲା ମାଡ଼ି ନେଇଛନ୍, ଏତେ କ୍ଷତି ହେଇନି।
କେନା ସାଇଡ଼ରୁ ଆସୁଥିଲା ସମରଟା?
ସମରଟା ଲୋକଙ୍କର କହିବାର ଘୁଘୁରାପାଲି ଛତିଦର ଆଡ଼ୁ
ଆସିଛେ ଆଉ ତମର କ୍ଷେତରେ ପଡ଼ିଯାଇଛି?
ହଁ, ମୋର କ୍ଷେତରେ ପଡ଼ିଯାଇଛି।
ହଁ, ନା କାଣା ହେଇଛେ ତମର ଅସୁବିଧା?
ମୋର୍ ଧାନ ସମର ଯାଇକିରି ମାରିଛେ ଆଜ୍ଞା, ଲୋକ ବି ମାରିଛନ୍ ସେଥିପାଇଁ ଆଉ ସମର ବି ମାରିଛି।
କେତେବେଲୁ ସମରଟା କେତେବେଲୁ ଧରା ପଡ଼ିଲାନ?
ସମରଟା ହେବାନ 11 10 10:30 11 ବଜେ।
ଯେନ୍ କ୍ଷେତରେ ପଡ଼ିଛି ସେଟା ତମର କ୍ଷେତ କି ତମର ପାଖରଟା ତମର?
ମୋର୍ ପାଖର ଖେଟା ସେଟା, ମୋର୍ ବାଟେ ମାଡ଼ିକିରି ଯାଇଛି ସେ ଖେତ୍କେ।
ଲୋକମାନେ ମାଡ଼ିକି?
ଲୋକ ମାରିଛନ୍, ସମର ବି।
କେନ୍ କେନ୍ ଜାଗାନୁ ଆଇଥିଲେ ଆଇଛି ସମରଟା?
ସମରଟା ଇଆଡ଼ୁ ଘୁରାପାଲି ଆଡ଼ୁ, ମୋର୍ ଶୁଣବାର୍ ଘୁରାପାଲି ଆଡ଼ୁ ଇଆଡ଼ୁ ଯାଇଛି ବୋଲି।